ଭୁବନେଶ୍ୱରରେ ଜମୁଛି ଗଜଲକ୍ଷ୍ମୀ ପୂଜା। ରାଜଧାନୀର ବିଭିନ୍ନ ମଣ୍ଡପରେ ଧନଦାତ୍ରୀ ମା ଲକ୍ଷ୍ମୀଙ୍କ ପୂଜା ଧୁମଧାମରେ ପାଳିତ ହେଉଥିବା ବେଳେ ସେପଟେ ୟୁନିଟି 3ରେ ଜୟ ଓଡ଼ିଶା ଶକ୍ତି ଓ ଗଜଲକ୍ଷ୍ମୀ ସାଂସ୍କୃତିକ ସଂଘ ଦ୍ୱାରା ପବିତ୍ର ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୋଇଛି। 2 ବର୍ଷର କୋଭିଡ କଟକଣା ପରେ ପୂଜା ମଣ୍ଡପକୁ ଜନସମାଗମ ଥିବାରୁ ପୂଜା ପେଣ୍ଡାଲରେ ଲାଗୁଛି ଭକ୍ତଙ୍କ ଭିଡ଼। ମଣ୍ଡପରେ ମାଙ୍କୁ ଦର୍ଶନ କରି ପୂଜା ବଜାରର ମଜା ନେଉଛନ୍ତି ଦର୍ଶକମାନେ। ସୁନ୍ଦର ସାଜସଜାରେ ଝଲସୁଛି ପୂଜା ମଣ୍ଡପ ସହ ମାଙ୍କ ମୂର୍ତ୍ତି। ଘଣ୍ଟ ଝାଞ୍ଜ କୀର୍ତ୍ତନରେ ପ୍ରକମ୍ପିତ ହେଉଥିଲା ମଣ୍ଡପ। ସନ୍ଧ୍ୟା ସମୟରେ ଆୟୋଜିତ ହୋଇଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ସୁମଧୁର ସଙ୍ଗୀତର ତାଳେ ତାଳେ ସୁନ୍ଦର ନୃତ୍ୟ ପରିବେଷଣ ହେଉଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ବହୁ ଦର୍ଶକଙ୍କ ଭିଡ଼ ଜମିଥିଲା। ମା ଲକ୍ଷ୍ମୀଙ୍କ କୃପା ସମସ୍ତଙ୍କ ଉପରେ ରହିଥାଉ, ମାଙ୍କ ପାଖରେ ପ୍ରାର୍ଥନା କରିଛନ୍ତି କର୍ମକର୍ତ୍ତାମାନେ।
ମୋ ନାଁ ହେଉଛି ସୁଦୀପ୍ତା ମହାପାତ୍ର। ମୁଁ ରହୁଛି ନୟାପଲ୍ଲୀ ବ୍ରିଟ୍ କଲୋନୀରେ। ଲକ୍ଷ୍ମୀ ପୂଜା ତ ଆମେ ବିଭିନ୍ନ ଆଡ଼େ ଦେଖିଲୁ। ପ୍ରଥମେ ଆମେ ଷ୍ଟାର୍ଟ କରିଥିଲୁ ୟୁନିଟ୍ 8 DAV school ପାଖରୁ, ଆଉ ଏଇଟା ହେଉଛି ଦ୍ୱିତୀୟଟା। ତ ଲକ୍ଷ୍ମୀ ପୂଜା ବହୁତ ସୁନ୍ଦର ହେଇଛି ଅନ୍ୟ ସବୁ ବର୍ଷ ଠାରୁ, କିନ୍ତୁ ବର୍ଷା ଯୋଗୁଁ ଟିକେ ଭିଡ଼ଟା କମ୍। ଏବେ ତ ଦୁଇଟା ହିଁ ଦେଖିଛି, ଆଉ ତାପରେ ନୟାପଲ୍ଲୀରେ ଦେଖିବୁ, ଆଉ ଅଲଗା ଜାଗାରେ ଦେଖିଲୁ। ଆଉ ଭୋଗ ଫୋଗ ବି ହେଇଛି ସବୁ ଜାଗାରେ, ଡେକୋରେସନ୍ ବି ବହୁତ ସୁନ୍ଦର ହେଇଛି, ଆଉ ଦୋକାନ ବଜାର ବି ବହୁତ ବସିଛି, ବିଭିନ୍ନ ପ୍ରକାରର ଦୋକାନ ସବୁ ବସିଛି। ମା ଲକ୍ଷ୍ମୀଙ୍କୁ ଧନ ମାଗିଲି ଆଜ୍ଞା। ସେ ବିଶ୍ୱାସ ତ ରହିଛି ଯେ ଲକ୍ଷ୍ମୀଙ୍କୁ ପୂଜା କଲେ ଧନ ଧାନ୍ୟ ପରିପୂର୍ଣ୍ଣ ହୁଏ ବୋଲି। ତ ସେଇ ବିଶ୍ୱାସ ନେଇକି ଆମେମାନେ ବି ଆମମାନଙ୍କ ଘରେ ସବୁ ପୂଜା କରୁଛୁ ଲକ୍ଷ୍ମୀ ପୂଜା।
ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।